ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା 5 ଦିନ ପର୍ଯ୍ୟନ୍ତ ଶୋଇବା ପୂର୍ବରୁ ଏହି ଜାଗାରେ ଲଗାନ୍ତୁ ସୋରିଷ ତେଲ, ପୁଣି ଦେଖନ୍ତୁ ଚମତ୍କାର। ଆଜିକାଲି ପ୍ରାୟ ସମସ୍ତଙ୍କ ଘରେ ସୋରିଷ ତେଲ ବ୍ୟବହାର ହୋଇଥାଏ, କି ଖାଇବା ବନେଇବା ପାଇଁ ତ ଆଉ କି ଏହାକୁ ମାଲିସ ପାଇଁ ଡେଲି ବ୍ୟବହାର କରିଥାନ୍ତି। ସୋରିଷ ତେଲ ସ୍ୱାସ୍ଥ୍ୟ ପାଇଁ ବହୁତ ଫାଇଦାମନ୍ଦ ହୋଇଥାଏ। ଏଥିରେ କେତେ ପ୍ରକାରର ଭିଟାମିନ୍ସ, ମିନେରାଲ୍ସ ଆଉ ପୋଷକ ତତ୍ତ୍ୱ ଥାଏ, ଯାହା ଶରୀରକୁ ଫାଇଦା ପହଞ୍ଚେଇଥାଏ। ଯଦି ଶୋଇବା ପୂର୍ବରୁ ଶରୀରର କିଛି ଜାଗାରେ ଏହାକୁ ଲଗାଯାଏ ତ ଗଜବର ଫାଇଦା ମିଳିଥାଏ। ଆଜି ମୁଁ ଆପଣଙ୍କୁ ସେଇ ଜାଗା ବିଷୟରେ କହିବି ଯେଉଁଠି ସୋରିଷ ତେଲ ଲଗେଇବା ଦ୍ୱାରା ଅନେକ ସମସ୍ୟା ଦୂର ହୋଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କେଉଁଠି ସୋରିଷ ତେଲ ଲଗେଇବା ଭଲ। ନମ୍ବର 1, ମୁଣ୍ଡର ମାଲିସ। ଯଦି ଆପଣ ଦିନସାରା କାମ କରି ଥକି ଯାଉଛନ୍ତି ତ ରାତିରେ ଶୋଇବା ପୂର୍ବରୁ ମୁଣ୍ଡରେ ସୋରିଷ ତେଲ ଲଗାନ୍ତୁ। ଚୁଟି ଆଉ ମୁଣ୍ଡର ଭଲ ଭାବେ ମାଲିସ କରନ୍ତୁ। ଏଥିଦ୍ୱାରା ରିଲାକ୍ସ ମିଳିବ ଆଉ ଚିନ୍ତା ଦୂର ହେବ। ନମ୍ବର 2, ନାଭି। ଶୋଇବା ପୂର୍ବରୁ ରାତିରେ ନାଭିରେ ଅଳ୍ପ ସୋରିଷ ତେଲ ଲଗାନ୍ତୁ। ଏଥିଦ୍ୱାରା ଆପଣଙ୍କ ଓଠ ଯଦି ଫାଟୁଥିବ ତ ତାହା କମିଯିବ। ତା ସହିତ ଆପଣଙ୍କ ଓଠ ବହୁତ ସୁନ୍ଦର ଦେଖାଯିବ। ତା ସହିତ ନାଭିରେ ସୋରିଷ ତେଲ ଲଗେଇବା ଦ୍ୱାରା ପେଟ ପେନ୍ ଆଉ ପାଚନ କ୍ରିୟା ଠିକ୍ ରହିଥାଏ। ତା ସହିତ ଏଥିଦ୍ୱାରା ଆଖିର ଜଳନ, ଇନଫେକ୍ସନ ସବୁ ଠିକ୍ ହୋଇଯାଏ। ନମ୍ବର 3, ପାଦରେ। ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ପାଦ ତଳେ ଯଦି ସୋରିଷ ତେଲ ମାଲିସ କରିବେ ତ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ଆଉ ଯଦି ଆପଣଙ୍କୁ ନିଦ ଆସୁନି ତ ଏଥିଦ୍ୱାରା ଆପଣଙ୍କୁ ଶୀଘ୍ର ନିଦ ବି ଆସିବ। ଏହା ସହିତ ଶରୀର ସୁସ୍ଥ ବନି ରହିଥାଏ। ନମ୍ବର 4, ମାଡ଼। ଯଦି ଲମ୍ବା ସମୟରେ ହୋଇଥିବା ମାଡ଼ ଠିକ୍ ହେବାର ନାଁ ନଉନି ତ ସେଠି ସୋରିଷ ତେଲ ଲଗାନ୍ତୁ। ନିଜ ମାଡ଼ରେ ସୋରିଷ ତେଲ ସେ ପର୍ଯ୍ୟନ୍ତ ଲଗାନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ମାଡ଼ ଶୁଖିକି ଠିକ୍ ନ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆମର ଟପିକ୍, ଯେଉଁଥିରେ ଆମେ ଜାଣିଲେ ରାତିରେ ଶୋଇବା ପୂର୍ବରୁ କେଉଁ ଜାଗାରେ ସୋରିଷ ତେଲ ଲଗେଇବା ଦ୍ୱାରା ଆମକୁ ସ୍ୱାସ୍ଥ୍ୟ ଲାଭ ମିଳିଥାଏ। ଆପଣ ବି ଏହାକୁ ଆଜିଠାରୁ ବ୍ୟବହାର କରି ନିଜ ଦେହକୁ ସୁସ୍ଥ ରଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।